ସମ୍ ପରେ ଆପୋଲୋ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ହସ୍ପିଟାଲର ପଞ୍ଚମ ମହଲା ନ୍ୟୁରୋଲୋଜି ଆଇସିୟୁରେ ଲାଗିଲା ନିଆଁ। ଯୁଦ୍ଧକାଳୀନ ଭିତ୍ତିରେ ଆଇସିୟୁର 15 ଜଣ ରୋଗୀଙ୍କୁ ଉଦ୍ଧାର କରାଯାଇ ସ୍ଥାନାନ୍ତର କରାଯାଇଛି ଅନ୍ୟ ହସ୍ପିଟାଲକୁ। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି ସତ, କିନ୍ତୁ ହସ୍ପିଟାଲରେ ରୋଗୀ ନିରାପତ୍ତାକୁ ନେଇ ଉଠିଛି ପ୍ରଶ୍ନ।
ହସ୍ପିଟାଲରେ ଲାଗିଲା ନିଆଁ, ରାସ୍ତା ଉପରକୁ ଉଠି ଆସିଲା ଆଇସିୟୁ, ଜୀବନ ବଞ୍ଚାଇବାକୁ ଧାଁ ଦୌଡ଼। ଶନିବାର ସକାଳ ପ୍ରାୟ 10:30 ବେଳେ ଇଏ ଥିଲା ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ଦୃଶ୍ୟ। ପ୍ରାଣ ବିକଳରେ ଏଣେତେଣେ ପଳାଉଥିଲେ ରୋଗୀ। ହସ୍ପିଟାଲର ପଞ୍ଚମ ମହଲାରେ ଥିବା ନ୍ୟୁରୋଲୋଜି ଆଇସିୟୁ ପାଖ ୟୁପିଏସ୍ ରୁମ୍ରେ ଲାଗିଥିଲା ନିଆଁ। ନିଆଁ ବ୍ୟାପି ଯାଇଥିଲା ଆଇସିୟୁକୁ। 10 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଜଳିଯାଇଥିଲା ୟୁପିଏସ୍ ରୁମ୍। ନିଆଁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ, କିନ୍ତୁ ତାହା ସମ୍ଭବ ହୋଇନଥିଲା। ପ୍ରାୟ 15 ମିନିଟ୍ ପରେ ହସ୍ପିଟାଲରେ ପହଞ୍ଚିଥିଲା ଦୁଇଟି ଦମକଳ ଗାଡ଼ି। ଗୋଟିଏ ପଟେ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଉଥିବା ବେଳେ ଅନ୍ୟପଟେ ଆଇସିୟୁରୁ ରୋଗୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଥିଲା।
ବଡ଼ କଥା ହେଲା, ଯଦିଓ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇପାରିଛି, କିନ୍ତୁ ନିଆଁ କାହିଁକି ଲାଗିଲା, ନିଆଁ ଲାଗିବାର କାରଣ କ'ଣ ରହିଛି, ତାହା ବର୍ତ୍ତମାନ ଖୋଜା ଚାଲିଛି।
ପ୍ରଥମେ କିଛି ଧୂଆଁ ସୃଷ୍ଟି ହେଲା ଏବଂ ଧୂଆଁ ଯେଉଁ ପାଖ ଦେଇ ଦେଇ ଗଲା, ସେ ଗୋଟେ ଶବ୍ଦ ହେଇଗଲା, ସାଇରନ୍ ଯେମିତି ବାଜେ ସେମିତି ବାଜି ବାଜି ଗଲା।
ହଠାତ୍ ଅନ୍ଧାର ହେଇଗଲା। ସେଠୁ ଆମକୁ କହିଲେ ବାହାରୁ ଚାଲିଯାଅ। ମୁଁ ସେଠୁ ମୋର ହଜବେଣ୍ଡ ଯେଉଁ ରୁମ୍ରେ ଥିଲେ ସେଠିକି ଗଲି। ମୁଁ କହିଲି ତାଙ୍କର କ'ଣ ଅବସ୍ଥାଟା ଦେଖିବି ନା, ସେ ସବୁ ଲଗେଇଥିଲେ ତାର ଫାର ସବୁ। ମୁଁ କହିଲି କାଢ଼ି ଦିଅନ୍ତୁ, ମୁଁ ତାଙ୍କୁ ନେଇଯାଉଛି ବାହାରକୁ।
ନ୍ୟୁରୋଲୋଜି ଆଇସିୟୁରେ ଭେଣ୍ଟିଲେଟରରେ ଥିଲେ ପ୍ରାୟ 20 ଜଣ ରୋଗୀ, ଯେଉଁମାନଙ୍କ ଅବସ୍ଥା ଥିଲା ଅତି ସଙ୍କଟାପନ୍ନ। ନିଆଁ ଓ ଧୂଆଁରେ ଶ୍ୱାସରୁଦ୍ଧ ହେବା ଆଶଙ୍କା ଥିବାରୁ ହସ୍ପିଟାଲ ପକ୍ଷରୁ ତୁରନ୍ତ ରୋଗୀଙ୍କୁ ଉଦ୍ଧାର କରାଯାଇ ଅନ୍ୟ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାୟ ଘଣ୍ଟାଏ ପରେ ନିଆଁକୁ ଆୟତ୍ତ କରାଗଲା। ଅଗ୍ନିକାଣ୍ଡକୁ ନେଇ ଏବେ ଆରମ୍ଭ ହୋଇଯାଇଛି ତନାଘନା। ୟୁପିଏସ୍ ରୁମ୍ରେ କେମିତି ଲାଗିଲା ନିଆଁ? ହସ୍ପିଟାଲରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା କି ନାହିଁ? ଯଦି ଥିଲା, ନିଆଁକୁ ଆୟତ୍ତ କରିବା ପାଇଁ କର୍ମଚାରୀମାନେ ଉଦ୍ୟମ କରିଥିଲେ କି? ଘଟଣାର ତଦନ୍ତ କେନ୍ଦ୍ରାଞ୍ଚଳ ଅଗ୍ନିଶମ ଅଧିକାରୀଙ୍କୁ ଦିଆଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗ DG Bijay Kumar Sharma.
Some critical patients have been shifted to other hospitals. Around 15 patients have been shifted to other hospitals. There has been absolutely no loss of any life. Everything is under control.
Investigation ଦୁଇଟା ଦିଗ ଦେଖିବୁ ଯେ ସେଇ ରୁମ୍ରେ ଯାହା ଏକ୍ସଟିଂଗୁଇସର ରହିବା କଥା ଅଛି କି ନାହିଁ। ଦ୍ୱିତୀୟ କଥା, ସେମାନେ ଯେଉଁ ମକଡ୍ରିଲ୍ କରୁଛନ୍ତି ତାକୁ ଠିକ୍ରେ ଆପ୍ଲାଏ କରିଛନ୍ତି କି ନାହିଁ, ନିଆଁ ଲିଭେଇଛନ୍ତି କି ନାହିଁ ଠିକ୍ରେ, ଆଉ ଇମିଡ଼ିଏଟଲି ଲୋକମାନଙ୍କୁ ସୂଚନା ଦେଇକି ଇଭାକୁଏସନ୍ କରିଛନ୍ତି କି ନାହିଁ, ଏଇ ଦୁଇଟା ଆମର ମୁଖ୍ୟ ରହିବ।
ଫାୟାର ଅଡିଟ୍ ଠିକ୍ରେ ହେଉଛି କି ନାହିଁ ଆମେ ଦେଖିବୁ ଏବଂ ଯେଉଁମାନେ ସେଇ ଫିଫ୍ଥ ଫ୍ଲୋର୍ ଆଇସିୟୁରେ ଥିଲେ, ଯେଉଁମାନେ ବିଶେଷ କରି ଆଇସିୟୁରେ ଥିଲେ, ସେମାନଙ୍କୁ ଆପୋଲୋ ହସ୍ପିଟାଲ ଅଥରିଟି ଅନ୍ୟ ହସ୍ପିଟାଲ ଆଇସିୟୁକୁ ସିଫ୍ଟ କରିଦେଇଛନ୍ତି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଶେଷ ଥର ପାଇଁ 2017 ମେ 9 ତାରିଖରେ ହସ୍ପିଟାଲରେ ଅଗ୍ନି ନିରୋଧ ବ୍ୟବସ୍ଥାର ଯାଞ୍ଚ ହୋଇଥିଲା। ସବୁକିଛି ଠିକ୍ଠାକ୍ ଥିଲା ବୋଲି ମେ 27ରେ ଅଗ୍ନିଶମ ବିଭାଗ ଦେଇଥିଲା ସାର୍ଟିଫିକେଟ୍। ପ୍ରଶ୍ନ ଉଠୁଛି, ଯଦି ଅଗ୍ନି ନିରୋଧ ବ୍ୟବସ୍ଥା ଠିକ୍ଠାକ୍ ଥିଲା ତେବେ କେମିତି ହେଲା ଏ ଅଘଟଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶୋଇ ଓ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଗୋପୀନାଥପୁର ଗାଁରେ ବନ୍ଧୁକ କାରଖାନା ଠାବ। 5ଟି ଦେଶୀ ବନ୍ଧୁକ, ବିପୁଳ ବିସ୍ଫୋରକ ସାମଗ୍ରୀ ସହିତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏସ୍ପି କହିଛନ୍ତି, ବନ୍ଧୁକ କେଉଁ ଜାଗାକୁ ଚାଲାଣ ହେଉଥିଲା ଏବଂ କିଏ କିଣୁଥିଲା ତାର ଛାନଭିନ କରାଯାଉଛି।
ଭଲ କରି ଦେଖନ୍ତୁ ଏ ଚେହେରା, ବନ୍ଧୁକ ତିଆରି କାରଖାନାର କାରପର୍ଦ୍ଦାର। ବିସ୍ଫୋରକ ଗନ୍ ପାଉଡର ଆଣି ତିଆରି କରୁଥିଲା ଦେଶୀ ବନ୍ଧୁକ। ଖବର ପାଇ ଛାପା ମାରିଥିଲା ନୟାଗଡ଼ ପୋଲିସ। ପୋଲିସ ହାତରେ ଲାଗିଛି 5ଟି ଦେଶୀ ବନ୍ଧୁକ, ବିସ୍ଫୋରକ ବିପୁଳ ବନ୍ଧୁକ ତିଆରି ସାମଗ୍ରୀ। ବନ୍ଧୁକ ତିଆରି କରୁଥିବା ବେଳେ ଧରା ପଡ଼ିଛି ଗୋପୀନାଥପୁରର ସୁଧୀର ବେହେରା। ପୋଲିସ ଆଗରେ ସତ ସତ ମାନିଯାଇଛି ସୁଧୀର।
ବନ୍ଧୁକ କାରଖାନା କେବେଠାରୁ କରୁଥିଲ କ'ଣ?
ବର୍ଷେ 6 ମାସ ଖଣ୍ଡେ, ବର୍ଷେ ଖଣ୍ଡେ ହେବ।
କ'ଣ?
ବନ୍ଧୁକ ତିଆରି କରୁଥିଲି।
କୁଆଡ଼େ କୁଆଡ଼େ ନେଉଥିଲ ଏଇ ବନ୍ଧୁକ? କାହାକୁ ଆଉ
ମୁଁ କାହାକୁ ଦେଇନି। ପ୍ରଥମରୁ ଧରା ହେଇଗଲେ।
କେତେଟା ବନ୍ଧୁକ ତିଆରି କରିଥିଲ ଏ ଭିତରେ?
4ଟା।
ଏସ୍ପି କହିଛନ୍ତି, ନିଜ ଘରେ ବର୍ଷେ ହେଲା ଏହି ବନ୍ଧୁକ କାରଖାନା ଚଳାଇଥିଲା ସୁଧୀର। ବନ୍ଧୁକ ତିଆରି ଶିଖିଥିଲା ନିଜ ଅଜାଙ୍କଠାରୁ। ତେବେ କେତେ ବନ୍ଧୁକ ତିଆରି କରିଥିଲା ସୁଧୀର ଏବଂ କେଉଁଠାରେ ବିକ୍ରି କରିଛି ତାର ଛାନଭିନ କରାଯାଉଛି। କେବଳ ସୁଧୀର ନା ବନ୍ଧୁକ ତିଆରି କାରଖାନା ପଛରେ ଆଉ କାହାର ଲିଙ୍କ ଅଛି, ତାର ତଦନ୍ତ ଚାଲିଛି।
ଏଇ ଯେଉଁ ରେଡ୍ କରିଥିଲୁ, ଏ ରେଡ୍ଟା ହେଉଛି ଗୋପୀନାଥପୁରରେ ଗୋଟେ ପିଲାକୁ ପାଇଥିଲୁ, ସୁଧୀର କୁମାର ବେହେରାକୁ, ଯେଉଁଟାକି ଗୋଟେ ବନ୍ଧୁକ ତାଙ୍କଠାରୁ ମିଳିଥିଲା, country made single barrel. Further interrogation ବେଳେ ତାଙ୍କୁ ଦେଖିବାକୁ ମିଳିଥିଲା ସେ ଯେଉଁଟା ଆକ୍ଚୁଆଲି ଗୋଟେ କଣ୍ଟ୍ରିମେଡ୍ ଏଇ ଯେଉଁ ଗନ୍ ଗୁଡ଼ା ସେ ତିଆରି କରୁଛନ୍ତି।
2017 ମାର୍ଚ୍ଚ 28ରେ କନ୍ଧମାଳରୁ ଠାବ ହୋଇଥିଲା ଏଭଳି ଏକ ଦେଶୀ ବନ୍ଧୁକ କାରଖାନା। ତାର କିଛି ବର୍ଷ ତଳେ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରୁ ମଧ୍ୟ ଦୁଇଟି ବନ୍ଧୁକ ତିଆରି କାରଖାନାର ସନ୍ଧାନ ପାଇଥିଲା ପୋଲିସ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେ ଗାଁରେ କେବେ ପାଦ ପଡ଼ିନି ସରକାରୀ ବାବୁଙ୍କର, କେବେ ଭୋଟ ପାଇଁ ବି ଯାଇନାହାନ୍ତି ରାଜନେତା। ସମସ୍ୟାର ପାହାଡ଼ ଖୋଲ ଭିତରେ ଦଶନ୍ଧି ଦଶନ୍ଧି ଧରି ସେମାନେ ଛଟପଟ। ରାସ୍ତାଘାଟ, ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ କିଛି ବୋଲି କିଛି ନାହିଁ। ଦୁଇ ଦୁଇଟି ପାହାଡ଼ ଅତିକ୍ରମ କରି ସେମାନେ ଯାଆନ୍ତି ଗାଁକୁ। ଚରମ ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ଜୀବନ କାଟୁଥିବା ସେ ଗାଁ ରହିଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ, ଯେଉଁଠି ପ୍ରଥମ କରି ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ତୀଖ ପାହାଡ଼ ଚଢ଼ିଲେ ଗାଁ, 2 କି 3 କିଲୋମିଟର ନୁହେଁ, ପୁରା 11 କିଲୋମିଟର। ଏହା ହିଁ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଅଦେଖା ସତ।
ଗୁରୁପ୍ରିୟା ହେଲା, ଉପକୃତ ହେଲେ ବିଛିନ୍ନାଞ୍ଚଳବାସୀ। ନାଁ ପରିବର୍ତ୍ତନ ହୋଇ ହେଲା ସ୍ୱାଭିମାନ ଅଞ୍ଚଳ। ହେଲେ ବୋଧହୁଏ ସରକାର କେବେ ଦେଖିନାହାନ୍ତି ଏହି ବଣ୍ଡା ଘାଟିର ଅସଲ ଚିତ୍ର, ଯାହା ଦେଖିଛି ନ୍ୟୁଜ୍ 18 ଓଡ଼ିଆ।
ପାହାଡ଼ ଘେରା ବଣ୍ଡାଘାଟିର ତାଗାବେଡ଼ା ଗାଁ ଖଇରପୁଟ ବ୍ଲକରୁ 16 କିଲୋମିଟର। ଆଖି ଯୁଆଡ଼େ ପଡ଼ିଲା ସବୁଠି ଦେଖିବାକୁ ମିଳିଲା ଦୁର୍ଦ୍ଦଶାର ଦୃଶ୍ୟ। ଅସ୍ତିତ୍ୱ ସାଉଁଟୁଥିବା ଘର, ଦାରିଦ୍ର୍ୟର ବକଳ ଭିତରେ ଉକୁଟି ଆସୁଥିବା ବିଦୀର୍ଣ୍ଣ ଶୈଶବ, ଜଙ୍ଗଲରେ ଲୋଟି ପଡ଼ିବା ଭଳି ପାରମ୍ପରିକ ଜୀବନଶୈଳୀ। ପାଣି ଯାହା ପିଇବା ତ ଦୂରର କଥା, ସ୍ନାନ ଶୌଚ ପାଇଁ ବି ଅନୁପଯୁକ୍ତ। ପାହାଡ଼ ପାଦଦେଶରେ ଏମିତି ଅବହେଳିତ ହୋଇ ପଡ଼ିଛନ୍ତି ତାଗାବେଡ଼ା ଗାଁର ଆଦିବାସୀ।
ରାସ୍ତା ନାହିଁ ସାର୍ ଆମ ଗାଁରେ। ମେଡ଼ିକାଲ ଯିବାକୁ ଖାବଡ଼ି ନେଇଛୁ ସାର୍ ଆମେ ଆମ ଗାଁଠୁ ପଲଖାଗୁଡ଼ା। ଫୋନ୍ କଲେ ପଲଖାଗୁଡ଼ା ଗାଡ଼ି ଆସୁଛି, ହେଲେ କୋରାପୁଟ ଯାଉଛୁ ସାର୍।
ଏଠି ପ୍ରହସନ ପାଲଟିଛି ବିଜୁ ପକ୍କା ଘର। ଏଠି ପ୍ରହସନ ସାଜିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଭଳି ଚାଳ କୁଡ଼ିଆରେ ଜୀବନଯାପନ କରୁଛନ୍ତି ଏହି ବଣ୍ଡା ଘାଟିର ତାଗାବେଡ଼ା ଗ୍ରାମବାସୀ।
ରାସ୍ତା ନାହିଁ, ବିକାଶ ଆସିବ କୁଆଡ଼ୁ? କେମିତି ବା ପହଞ୍ଚିବ ସରକାରୀ ଯୋଜନା? ଦୁଇଟି ପାହାଡ଼ ଡେଇଁ ପ୍ରାୟ 11 କିଲୋମିଟର ଅତିକ୍ରମ କଲେ ପଡ଼େ ରାସବେଡ଼ା ପଞ୍ଚାୟତ, ଯେଉଁଠି ପହଞ୍ଚିଲେ ମିଳେ ସରକାରୀ ଚାଉଳ, କିରାସିନି ଅବା ଭତ୍ତା। ଆମେ ଗାଁକୁ ଯିବାବେଳେ ଦେଖିଲୁ ବଣ୍ଡା ଆଦିବାସୀମାନେ ଭାର କରି ଆଣୁଥିଲେ ରାସନ ସାମଗ୍ରୀ। ତାଗାବେଡ଼ା ଗାଁରେ ନା ଅଛି ଅଙ୍ଗନବାଡ଼ି ନା ସ୍କୁଲ। ଦେହପା ଖରାପ ହେଲେ ଖଇରପୁଟ ହସ୍ପିଟାଲ, କିନ୍ତୁ ସେଯାଏଁ ଭାରରେ ବୁହା ହୁଅନ୍ତି ରୋଗୀ। ଏ ଗାଁକୁ କେବେ ଆସିନାହାନ୍ତି ସରକାରୀ ବାବୁ କି ରାଜନେତା। ବର୍ଷ ବର୍ଷ ଧରି ସରକାରୀ ଉଦାସୀନତା ଆଦିବାସୀଙ୍କ ଅସ୍ଥି ମଜ୍ଜାକୁ କରିଦେଲାଣି ଦୁର୍ବଳ। ଫେରିବା ପରେ ଆମେ ତାଗାବେଡ଼ା କଥା କହିଲୁ ଖଇରପୁଟ ବିଡିଓଙ୍କୁ। ଅବହେଳିତ ଆଦିବାସୀଙ୍କ ପାଇଁ ସେ କିଛି ଆଶା ଦେଲେ, ଆଉ କିଛି ରଖିଦେଲେ କିନ୍ତୁରେ।
ପାଣି ନାହିଁ କିମ୍ବା କରେଣ୍ଟ ନାହିଁ। ଏତେ ବର୍ଷ ଥାଇକିରି ଆମର ବଣ୍ଡା ସୁଯୋଗରେ କୋଟି କୋଟି ଟଙ୍କା ନେତାମାନେ ପଠାଇଲେନି, କୁଆଡ଼େ ନେଉଛନ୍ତି? ଏତେ ହଇରାଣ କରି ଆମର ଆଦିବାସୀ ଲୋକକୁ।
ସେ ଗାଁରେ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ସ୍ୟାଙ୍କସନ୍ ହେଇଛି, କିନ୍ତୁ ଯେହେତୁ କନେକ୍ଟିଭିଟି ପ୍ରୋବ୍ଲେମ୍ ଅଛି, ସେ ଅଙ୍ଗନବାଡ଼ି ସେଣ୍ଟରଟା ବର୍ତ୍ତମାନ ଆରମ୍ଭ ହୋଇପାରୁନାହିଁ। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଏଇ ଯେଉଁ 7 କିଲୋମିଟର ରାସ୍ତାଟା ଅଛି, 7 କିଲୋମିଟର ଭିତରେ 4 କିଲୋମିଟର ଆମେ MGNREGS ଆମେ କରିଦେଇପାରିବୁ।
ବଣ୍ଡା ଆଦିବାସୀଙ୍କ ପାଇଁ ଅର୍ଥର ପ୍ରାଚୁର୍ଯ୍ୟ, କିନ୍ତୁ ସରକାରୀ ଫାଇଲରୁ ବାହାରି ପାରୁନି ସେ ଅନୁଦାନ। ପାହାଡ଼ ଡେଇଁ ଜନଜାତିଙ୍କ ପାଖରେ ପହଞ୍ଚିବା ପୂର୍ବରୁ କେଉଁଠି ଗାୟବ ହୋଇଯାଉଛି। ଆଉ ଏପଟେ ଯେମିତି ଥିଲେ ସେମିତି ଅନ୍ଧାରୀ ଓ ଅଜଣାମୂଲକରେ ପେଶି ହେଉଛନ୍ତି ଆଦିମ ଅଧିବାସୀ।
ଗଣ୍ଡା ଗଣ୍ଡା ଗାଁ, ଗଣ୍ଡା ଗଣ୍ଡା ସହର, କିନ୍ତୁ ସେ ଭିତରେ ଲୁଚି ଯାଇଛି ଏହି ବଣ୍ଡା ଜନଜାତିଙ୍କ ବିକାଶ। କିନ୍ତୁ ସରକାର ଦେଖିବା କଥା କିଭଳି ଭାବେ ଏମାନଙ୍କ ବିକାଶ ଆଗାମୀ ଦିନରେ ହେଇପାରୁଛି। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କାଳିଆ ଯୋଜନା ବନାମ ପ୍ରଧାନମନ୍ତ୍ରୀ କିଷାନ ସ୍କିମ୍, ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିଜେଡି ବିଜେପି ମୁହାଁମୁହିଁ। ପୁରା କ'ଣ ଖବର ରହିଛି ବିସ୍ତୃତ ଭାବରେ ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ। କାଳିଆ ବନାମ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଆଉ ରାଜ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବଜେଟରେ କୌଣସି ଅର୍ଥ ବ୍ୟବସ୍ଥା ନକରି ରାଜ୍ୟ ସରକାର କିଭଳି କାଳିଆ ଯୋଜନା କଲେ? ଚାଷୀଙ୍କର ଭୋଟ ହାତେଇବା ପାଇଁ ଏଭଳି ଏକ ସ୍ୱଳ୍ପ ମିଆଦୀ ଯୋଜନା କରାଯାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ସେ କେନ୍ଦ୍ର ବଜେଟକୁ ଯୁଗାନ୍ତକାରୀ ବୋଲି କହିଛନ୍ତି। ରେଳବାଇରେ ପୂର୍ବରୁ ରାଜ୍ୟକୁ ଅବହେଳା କରାଯାଉଥିବା ବେଳେ ଚଳିତ ବର୍ଷ ଇଷ୍ଟ କୋଷ୍ଟ ରେଳବାଇ ପାଇଁ କେନ୍ଦ୍ର ସରକାର 7000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଅଣସଂଗଠିତ ଶ୍ରମିକଙ୍କ ପାଇଁ 60 ବର୍ଷ ପରେ 3000 ପେନ୍ସନ ବ୍ୟବସ୍ଥା ହୋଇଛି, ଯେଉଁଥିରେ ଓଡ଼ିଶା ବିଶେଷ ଭାବରେ ଲାଭବାନ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାର ଜବାବ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ଓଡ଼ିଆ ଚାଷୀଙ୍କୁ ଭଣ୍ଡାଇଛି କେନ୍ଦ୍ର। କାଳିଆଠୁ ବହୁ ପଛରେ କେନ୍ଦ୍ରର କିଷାନ ସମୃଦ୍ଧି ଯୋଜନା। ଏଥିରେ ଭୂମିହୀନ ଏବଂ ଭାଗ ଚାଷୀଙ୍କ ପାଇଁ କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ କୌଣସି ଘୋଷଣା ହୋଇନାହିଁ।
ପିଏମ୍ କିଷାନ ଯୋଜନାକୁ ଅର୍ଥମନ୍ତ୍ରୀ ଉପସ୍ଥାପିତ କଲେ, କହିଲେ ଯେ ଆମେ 1 ଡିସେମ୍ବର 2018ରୁ ୟାକୁ ଲାଗୁ କରିବୁ, ମାନେ ପ୍ରଥମ କିସ୍ତି ମାର୍ଚ୍ଚ 31 ଭିତରେ ମିଳିବ। ସପ୍ଲିମେଣ୍ଟାରୀ ବଜେଟରେ ରିଭାଇଜ ଏଷ୍ଟିମେଟ୍ରେ 20,000 କୋଟି ଟଙ୍କାର ବ୍ୟୟ ବରାଦ କରିକି ତା ପାଇଁ ବ୍ୟବସ୍ଥା କଲେ। 5 କିସ୍ତିର ଯୋଜନା କରିଛନ୍ତି, ମାନେ 2.5 ବର୍ଷର ଯୋଜନା କରିଛନ୍ତି। ୟାକୁ ଏକ ସୀମିତ ଯୋଜନା ନ କରିକି ବଜେଟରେ ବ୍ୟୟ ବରାଦ କରିକି ଇଏ ଯୋଜନାକୁ କରିଥାନ୍ତେ।
ଆମେ ଆଶା କରିଥିଲୁ କି ଚାଷୀ ଭାଇମାନଙ୍କର ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣାକୁ ବୃଦ୍ଧି କରିବେ, କିନ୍ତୁ କୌଣସି ପ୍ରକାରର ବୃଦ୍ଧି କରାଗଲା ନାହିଁ। ବର୍ତ୍ତମାନ କେନ୍ଦ୍ରୀୟ ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଘୋଷଣା କରିକି ବହୁତ ପ୍ରଶଂସାର ଗୀତ ବର୍ତ୍ତମାନ ଗାଉଛନ୍ତି, ସେ ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ 3ଟି କିସ୍ତିରେ ମାତ୍ର 6000 ଟଙ୍କା ଯୋଗାଇ ଦିଆଯିବ। କିନ୍ତୁ କାଳିଆ ଯୋଜନାରେ 2ଟି କିସ୍ତିରେ 5000 ପ୍ଲସ୍ 5000 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ପୁରୀରେ ଚାଲିଛି ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ମହାଅଧିବେଶନ। ଆସନ୍ତାକାଲି ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଲେପୁର ପରେ ଶାହାଙ୍କର ପୁରୀ ଗସ୍ତକୁ ନେଇ ଦଳୀୟ ଶିବିରରେ ବେଶ ଉତ୍ସାହ। ମହାଅଧିବେଶନରେ ବିଭିନ୍ନ ରାଜ୍ୟର ଜନଜାତି ସମ୍ପ୍ରଦାୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହିତ ପାଖାପାଖି 5000 ପ୍ରତିନିଧି ଯୋଗ ଦେଇଛନ୍ତି। ଓଡ଼ିଶାରେ ଜନଜାତି ଉପେକ୍ଷିତ ବୋଲି କରିଛନ୍ତି ସାଂଘାତିକ ଅଭିଯୋଗ।
ବିଜେପିର ମିଶନ ଓଡ଼ିଶା ନିର୍ବାଚନ ପୂର୍ବରୁ ଷ୍ଟ୍ରାଟେଜି। ସାଲେପୁର ପରେ ପୁରୀ ଆସୁଛନ୍ତି ଶାହା। ରବିବାର ପୁରୀ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ମହାଅଧିବେଶନର ଉଦଯାପନୀ ଦିବସରେ ଯୋଗଦେବେ। ଏହି ଅବସରରେ ସମଗ୍ର ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଆଦିବାସୀଙ୍କୁ ନେଇ ଅନୁଷ୍ଠିତ ହେବ ଆଦିବାସୀ ଅଧିକାର ରାଲି। ସାଲେପୁର ସଭାରେ ନବୀନ ସରକାରଙ୍କ ବିରୋଧରେ ଜୋରଦାର ବର୍ଷିଥିଲେ ଶାହା। ପୁରୀରେ ବି ଶାହା ଆହୁରି ଶାଣିତ ଆକ୍ରମଣ କରିବେ ବୋଲି ଦଳୀୟ ନେତା କହିଛନ୍ତି। ପୁରୀ ତାଳବଣିଆରେ ଚାଲିଥିବା ଜନଜାତି ମୋର୍ଚ୍ଚା ମହାଅଧିବେଶନରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ତ୍ରିପୁରା ଉପମୁଖ୍ୟମନ୍ତ୍ରୀ ଜିଷ୍ଣୁ ଦେବ ବର୍ମନ, ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ସମେତ ଜନଜାତି କମିଶନର ଅନୁସୂୟା ଉକେ ପ୍ରମୁଖ ଯୋଗ ଦେଇଛନ୍ତି। ମହାଅଧିବେଶନରେ ବି ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ନେତୃବୃନ୍ଦ। କହିଛନ୍ତି, ଓଡ଼ିଶାରେ ଜନଜାତିମାନଙ୍କ ଦୁଃଖ ବୁଝିବାରେ ଅସମର୍ଥ ହୋଇଛନ୍ତି ରାଜ୍ୟ ସରକାର। ଜନଜାତିମାନେ ଏକାଠି ହୋଇ ବିଜେପିକୁ କ୍ଷମତାସୀନ କରିବାକୁ ଦେଇଛନ୍ତି ଆହ୍ୱାନ।
ଏଥିରେ ଅମିତ ଶାହଜୀ ଆସିବେ। ରାଜ୍ୟ ସରକାର ମାନେ କ'ଣ କ'ଣ ବିଫଳତା ଏଥିରେ, ଏଠିକାର ରାଜ୍ୟ ସରକାର ଖାସ କରି ST ଲୋକଙ୍କର ପ୍ରତି କ'ଣ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଏ ବିଷୟରେ ଚର୍ଚ୍ଚା ହେବ। ଏବଂ କେନ୍ଦ୍ରରେ ଯେଉଁ ସରକାର ଅଛି, ମୋଦି ସରକାର, ଆଦିବାସୀ ଲୋକଙ୍କର କ'ଣ କ'ଣ ଭଲ କରାହେଇଛି ସେ ବିଷୟରେ ଚର୍ଚ୍ଚା ହେବ।
अगली चुनाव बीजेपी जीतेगा और देश में फिर से नरेंद्र मोदी जी प्रधानमंत्री बनेगा। बस इतना ही बात है। ये स्पष्ट है, क्योंकि हमारे देश में बसे हुए हर ST के लिए आज प्रधानमंत्री जी ने जो मजबूत कदम उठाए, इसके लिए आज ST हर एसटी व्यक्ति विकास के रास्ते पर जोर से चलने के लिए उनको मौका मिला।
ଆଗକୁ ରହିଛି ଲୋକସଭା ନିର୍ବାଚନ। ଜନଜାତି ଭୋଟ ହାତେଇବାକୁ ମହାଅଧିବେଶନରେ ପ୍ରସ୍ତୁତ ହୋଇଛି ଏଜେଣ୍ଡା। ମୋଦି ସରକାରଙ୍କ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଦିଆଯାଇଛି ଆହ୍ୱାନ।
नहीं, देखिए, जो काम किया है उसे तो देश की जनता सराह रही है, देश की जनता अप्रिशिएट कर रही है और देश की जनता अनुभव कर रही है कि आगे और बेहतर तरीके से काम करने का अपॉर्चुनिटी वर्तमान सरकार को देना चाहिए।
2019 का इलेक्शन का बारे में तो हम लोग जोरदार लड़ेंगे, फिर भी इधर में जनजाति आदमी कितना जमा होगा वो देखेंगे हम लोग, और इधर का समस्या लेके हम लोग घर वापस जाके उधर में हम लोग जितना सके हम लोग काम करेंगे।
2 ଦିନ ଧରି ସମାବେଶରେ କରାଯାଇଛି 7ଟି ସତ୍ର। ପ୍ରଥମେ ରାଜନୈତିକ ଆଲୋଚନା, ତାପରେ ସାମାଜିକ ଏବଂ ଶେଷରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ମନୋଜ ଜେନା ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳଠାରେ ଆଲୁମିନିୟମ ପାର୍କର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଭୁବନେଶ୍ୱରକୁ ସିଧାସଳଖ ଯୋଗାଯୋଗ ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ ଆଠଗଡ଼ ଦେଇ ଯାଇଥିବା ପୁରୁଣା ଜଗନ୍ନାଥ ସଡ଼କର ପୁନରୁଦ୍ଧାର କରାଯାଇ ଏହାର ସମ୍ପ୍ରସାରଣ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଚାଲିଥିବା ତିନିଦିନିଆ ଅନ୍ତର୍ଜାତୀୟ ଆଲୁମିନିୟମ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଶିଳ୍ପକୁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଉଛନ୍ତି। କମ୍ ମୂଲ୍ୟରେ ମାନବ ସମ୍ବଳ, ଶକ୍ତି, କଞ୍ଚାମାଲ ଯୋଗାଇବାରେ କେନ୍ଦ୍ର ସକ୍ଷମ ହୋଇପାରିଥିବା ଧର୍ମେନ୍ଦ୍ର କହିଛନ୍ତି। ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଦେଶରେ 53ଟି ଖଣି ନିଲାମ ସରିଛି। ସେଥିରୁ ମୋଟ 1,43,000 କୋଟି ଟଙ୍କା ଅଧିକ ରାଜସ୍ୱ ମିଳିପାରିଛି। ସେହିପରି ଖଣିଜ ଅଞ୍ଚଳର ବିକାଶ ପାଇଁ ଗଠିତ ଡିଏମ୍ଏଫ୍ରେ 23,000 କୋଟି ଟଙ୍କା ଗଚ୍ଛିତ ହୋଇପାରିଛି। ସମ୍ମିଳନୀରେ 23ଟି ଦେଶର 850ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। 20ଟି ଶିଳ୍ପାନୁଷ୍ଠାନ ସେମାନଙ୍କ ଦ୍ୱାରା ନିର୍ମିତ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୋଜେକ୍ଟ ପ୍ରଦର୍ଶନ କରାଯାଇଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।